ବୋଉ, ସୋନାଲି ବୋହୂକୁ ନେଇକି ଆସୁଛି।
ବୋଉ, ଦେଖ ମୁଁ କାହାକୁ ନେଇକି ଆସିଛି। ପୁରା ଦେଶୀ ଭାଡ଼ିରେ ବିଦେଶୀ କୁକୁଡ଼ା।
Hey,
ବାପା, ବୋଉ, ପ୍ରଣାମ କର।
hey.
ହଁ।
ଆରାମସେ ଭାଉଜ।
ବୋଉ, ଏଇଠି ପ୍ରଣାମ କରୁଛି।
ଉଠାଲୋ ବୋଉ, ଉଠାଲୋ, ସେ ଜାଣିନି ଲୋ, ତାକୁ ଉଠା। ହଁ, ଷ୍ଟିଫେନି ବାବା।
ଆରେ ବୋହୂଟା ଜୁହାର ହଉଛି, ଟିକେ ବୁଲୁନ।
ବାପା, ହେଇଠି ମୁଣ୍ଡିଆ ମାରୁଛି।
ମୁଣ୍ଡିଆ କାହିଁ ମାରୁଛୁ? ଗୋଟେ ତଣ୍ଟିଆ ମାରୁନୁ ମତେ।
ହେ।
What happened, darling?
ବାବା କହୁଛନ୍ତି ଥଣ୍ଟିଆ ମାରିବି। କେମିତି କୋଉଠି ମାରିବି ଥଣ୍ଟିଆ?
ସେଟା ସେ ହି ଟକିଂ ଇନ୍ ଏଙ୍ଗ୍ରି। ହଁ, ସେ ରାଗିକି କହୁଛନ୍ତି।
ଓ।
ଆସ, ତମେ ଏଇଠି ଠିଆ ହୁଅ। ବୋଉ, ଆଲୋ ତୁ ତାକୁ ପଚାରୁନୁ, ଘର ଦ୍ୱାର କଥା ସବୁ କଥା ସେ ଜାଣିଛି, ତାକୁ ପଚାରୁନୁ ତୁ। ଆଲୋ ସୋନାଲି, ତାକୁ ପଚାରୁନୁ।
ହଁ ଭାଇ। ଆଚ୍ଛା ଭାଉଜ, ତମେ ଆମ ଓଡ଼ିଆ ଖାଇବା ସବୁ କ'ଣ କ'ଣ ଜାଣିଛ?
ସବୁ ଜାଣିଛି। ଅରୁଆ ଭାତ ଜାଣିଛି, ଡାଲମା ଜାଣିଛି। ଡାଲମାରେ ପଡ଼େ କଖାରୁ, ଆଳୁ, ବାଡ଼ି ପଡ଼େ, ଆଉ କଣ ସାରୁ।
ସବୁ ଜାଣିଛି ସେଟା ସେ।
ସବୁ ଜାଣିଛି। ହଁ, ଅଣ୍ଡା ଆମଲେଟ ଜାଣିଛି, ରାଇ ଜାଣିଛି, ପୋଇ, କଖାରୁ, ବାଇଗଣ ପଡ଼ି ରାଇ ଜାଣିଛି।
ଆଉ ଦେଖ କେତେ ଜିନିଷ ସେ ଜାଣିଛି, ଆମ ଘର ଖାଇବା ସବୁ ଜାଣିଛି ନା ନାଇଁ? ଆଉ କ'ଣ ପଚାରିବୁ ପଚାରୁନୁ।
ଆଲୋ ବୋହୂ, ଆଉ ସବୁ କଣ ଜାଣିଛୁ? ଆମ ଓଡ଼ିଶାରେ କଣ କଣ ଅଛି?
ଆମ ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ତାଙ୍କ ଚକା ଚକା ଦୁଇ ନୟନରେ ସାରା ଦୁନିଆକୁ ଦେଖନ୍ତି। ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ବାଲି ଶରଧା ବାଲି, ତାଙ୍କ ପ୍ରସାଦ ମହାପ୍ରସାଦ। ସ୍ୱର୍ଗଦ୍ୱାରରେ ଲୋକମାନେ ପୁରା ହେଲେ ସେମାନେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଡାକି ପ୍ରଭୁ, ଆଣିଲ ଡାକି।
ଭଜନ ଗାଉଛି।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।
ଓଢ଼ଣା ଖସିଗଲା, ଓଢ଼ଣା ଖସିଗଲା।
ଆରେ ସୁନନ୍ଦ, ଏଇଟା କଣ ବୁଢୀଟାକୁ ନେଇ ଆସିଛୁ?
ହଁ ହଁ। ଆଲୋ ନା ଲୋ ବୋଉ, ବିଦେଶରେ ଝିଅମାନଙ୍କର ଚୁଟି ଗୁଡ଼ା ଏଇଭଳିଆ। ଆମ ଦେଶରେ ଯେମିତି କଳା, ବିଦେଶରେ ସେମିତି ଘୋଡ଼ାବାଳ ଭଳିଆ ଝୋଟ। ତୁ ଭାବିବୁ ଇଏ ବୋଧେ ମୁଣ୍ଡରେ ତେଲ ଫେଲ ଲଗଉନାହିଁ, କିନ୍ତୁ ଆମର ସେମିତି ନୁହଁ। ତାର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ଜନ୍ମରୁ ତା ଚୁଟି ଗୁଡ଼ା ସେଇଭଳିଆ।
ହଉ ଠିକ ଅଛି, ଆମର ଏଇଠି କଲର କରିଦେବା, କଳା କଲର।
ହଁ, କରିଦେଲେ କରିଦେବ।
ଏଇ, ଏକ୍ସକ୍ୟୁଜ ମି, ସେ କିଏ?
ଇଏ ଡଷ୍ଟବିନ୍ ଭାବିବନି ତାକୁ, ସିଏ ମୋ ବାପାଙ୍କର ପର୍ସନାଲ PSO, ମାନେ ବାପା ଯୁଆଡ଼େ ବି ଯାଆନ୍ତି ସେ ସିଆଡ଼େ ତାଙ୍କ ପଛେ ପଛେ ଯାଏ। ହେଲା।
ଏମିତି ଖାଡୁଛି, କଥା କହୁନି।
ଆଲୋ ସୋନାଲି, ଭାଉଜକୁ ତାଙ୍କ ନାଁ ପଚାରୁନୁ।
ହଁ, ଆଚ୍ଛା ଭାଉଜ, ତମ ନାଁଟା କ'ଣ?
My name is Stephanie Bengalensis. ଶ୍ରଦ୍ଧାରେ ମୋତେ ଡାକନ୍ତି।
ବେଙ୍ଗୁଲି ଡାକିଲେ ଚଳିବ?
ବାପା, ମୁଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଭିତରେ ଅଛି, ବିଦେଶରୁ ଝିଅଟାକୁ ନେଇଯାଇଛି, ତମେ ଯେମିତି ରାଗରେ ଗର ଗର ହଉଛ, ବାପା ତମେ ଯାହା ଡାକିଲେ ଚଳିବ। ବାପା, ବେଙ୍ଗୁଲି କ'ଣ, ତମେ ସାପ ଡାକିଲେ ବି ଚଳିବ। ଚଳିବ କ'ଣ ବାପା, ଜଳିବ। ବାପା, ବିଦେଶୀ ଝିଅଟାକୁ କ୍ଷମା କରିଦିଅ ବାପା, ପ୍ଲିଜ୍ ପ୍ଲିଜ୍ ବାପା, କ୍ଷମା କରିଦିଅ ବାପା।
ଏ ଶମ୍ଭୁନାଥ ଆଚାର୍ଯ୍ୟର ସଂସାରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ଦେଖିବା ମୋ ସଂସାର କେମିତି ଜଳୁଛି।